ସୋନାଲିଙ୍କୁ ସବୁ ସମ୍ପତ୍ତି ଗିଫ୍ଟ କଲେ ଶାଶୁ।
ଘର ପ୍ରପର୍ଟି ଯାହା ବି କିଛି ମୋ ନଣନ୍ଦଙ୍କ ନାଁକୁ ଗିଫ୍ଟେଡ୍ ହେଇଯାଉଛି।
ସାଂଘାତିକ ସତ ବାହାର କଲେ ତ୍ରୀଷ୍ଣା।
ଷ୍ଟାର୍ଟିଂ ଡେଜ୍ରୁ ମୁଁ କହିଛି କି ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି ଆଣ୍ଡ ଏବେ ବି ମୁଁ କହୁଛି କି ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି।
ହତ୍ୟାକାରୀ ଘରକୁ ଯାଇଥିଲେ ସୋନାଲି, ବିକାଶ ଆଉ ବବୁଲ।
ଆଡଭୋକେଟ ବି ତ ମିଡିଆ ଆଗରେ କହିସାରିଲେଣି ଯେ ମୁଁ ପଠେଇଥିଲି ତାଙ୍କ ଝିଅ ଜ୍ୱାଇଁକି ସେ ଆସାମୀର ଘରକୁ ବୁଲିବା ପାଇଁ।
ମହିଳା କମିଶନ ଗଲେ ତ୍ରୀଷ୍ଣା, ଏବେ ଆଉ ତ୍ରାହି ନାହିଁ।
ସେମାନେ ସିନା ଖାଲି ଗପି ଶିଖିଛନ୍ତି, କାମରେ କିଛି ନାହିଁ।
ସ୍ୱାମୀଙ୍କ ମୃତ୍ୟୁ ପରେ ତ୍ରୀଷ୍ଣାଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ଘରୁ ବାହାର କରିଦେଇଛନ୍ତି ନଣନ୍ଦ ସୋନାଲି। ସମ୍ପତ୍ତି ପାଇଁ ତ୍ରୀଷ୍ଣାଙ୍କୁ ପରିବାରରୁ ଦୂରେଇ ଦିଆଯାଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଜଣେ ବିଧବାଙ୍କ ଜୀବନ କିପରି ବଦଳିଯାଏ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି।
ହଜବେଣ୍ଡ ମରିଗଲା ପରେ ସ୍ତ୍ରୀର କିଛି ବି ଗୋଟେ ନଥାଏ, ସବୁବେଳେ ତା ଉପରେ ଆଙ୍ଗୁଠିଟା ଉଠେ।
ତ୍ରୀଷ୍ଣାଙ୍କ କହିବା କଥା ଅନୁସାରେ ଗତ ଜୁନ୍ 5 ତାରିଖରେ ଏକ ଗିଫ୍ଟ did ମାଧ୍ୟମରେ ପରିବାରର ସମସ୍ତ ସମ୍ପତ୍ତି ସୋନାଲିଙ୍କ ନାମରେ କରାଯାଇଛି। ତେବେ ସେ ରାହୁଲଙ୍କ ସମ୍ପତ୍ତି ଚାହୁଁନଥିବା ସ୍ପଷ୍ଟ କରି କହିଛନ୍ତି, ବରଂ ବିବାହ ସମୟରେ ବାପ ଘରୁ ଆଣିଥିବା ସୁନା ଗହଣା ଫେରସ୍ତ ଚାହୁଁଛନ୍ତି, ଯାହା ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ।
ମୁଁ ଆଜି ଏଇଠି ସିନା ଲଢ଼ୁଛି ମୋ ବାପା ଦେଇଥିବା ଜିନିଷ, ତା ସହିତ ମୋ ହଜବେଣ୍ଡଙ୍କର କେସ୍ ପାଇଁ, ତମ ପ୍ରପର୍ଟି ପାଇଁ କି ମୁଁ ଲଢ଼ୁନି, ବଟ୍ ତମମାନଙ୍କର ଚିନ୍ତାଧାରାଟା କ'ଣ, ମୁଁ ସେଇଟାକୁ ବାସ୍ ଖାଲି ଦୁନିଆ ସାମ୍ନାକୁ ଆଣୁଛି।
ଏପଟେ ଆଉ ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି ତ୍ରୀଷ୍ଣା। ପୂର୍ବରୁ ନଣନ୍ଦ ସୋନାଲି କହୁଥିଲେ ସୁନା ଗହଣା ବିକ୍ରି କରି କେସ୍ ଲଢ଼ିବେ। ତେବେ ବର୍ତ୍ତମାନ ପ୍ରାୟ 11 ଲକ୍ଷ ଟଙ୍କା ଖର୍ଚ୍ଚ କରି ସମ୍ପତ୍ତି ଟ୍ରାନ୍ସଫର କରିବା ପାଇଁ ଟଙ୍କା କେଉଁଠୁ ଆସିଲା, ଏହାକୁ ନେଇ ବଢ଼ିଛି ସନ୍ଦେହ।
ଘର ପ୍ରପର୍ଟି ଯାହା ବି କିଛି ମୋ ନଣନ୍ଦଙ୍କ ନାଁକୁ ଗିଫ୍ଟେଡ୍ ହେଇଯାଉଛି। ତ ଏ ଜିନିଷରେ ମୋର କେଉଁଠି ନା କେଉଁଠି ଡାଉଟ୍ ଅଛି। ଡାଉଟ୍ ମୋର 100% ସିଓର ଅଛି କି ନଣନ୍ଦ ନଣନ୍ଦେଇ ହିଁ ଏସବୁ ଜିନିଷରେ ଅଛନ୍ତି। ଆଗ ରାହୁଲଙ୍କୁ ରାସ୍ତାରୁ ହଟେଇଲେ, ତାପରେ ଆକ୍ୟୁଜ୍ ମାନଙ୍କ ଗାଁକୁ ଗଲେ, ତାପରେ ସୁନା ବିକିବା କୋଶ୍ଚିନ୍ ଉଠିଲା, ତାପରେ ମୋତେ ଘରୁ ତଡ଼ିଲେ, ତାପରେ ମୋତେ ମୋ ରାଇଟ୍ସରୁ ବି ତଡ଼ିଲେ। ମୁଁ ତାଙ୍କୁ ପ୍ରପର୍ଟି ମାଗିନଥିଲି, ବଟ୍ ଏଠି ପ୍ରପର୍ଟି ଲୋଭ ଆଉ ଜଣଙ୍କର ଥିଲା, ତାଙ୍କୁ ହିଁ ଯେଉଁଟାକି ଗିଫ୍ଟେଡ୍ ହେଲା।
ଏଥିସହିତ ଆଉ ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ତ୍ରୀଷ୍ଣା। ତାଙ୍କ କହିବା କଥା ଅନୁସାରେ ସୋନାଲି, ବିକାଶ ଓ ବବୁଲ ମିଶି ରାହୁଲ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କ ଘରକୁ ଯାଇଥିଲେ। ଆଉ ଏହି ପ୍ରସଙ୍ଗରେ ରାହୁଲଙ୍କର ପରିବାର ପକ୍ଷରୁ ଲଢୁଥିବା ଓକିଲ କହିଛନ୍ତି ଯେ ସେ ନିଜେ ସେମାନଙ୍କୁ ସେଠାକୁ ପଠାଇଥିଲେ।
ଆଡଭୋକେଟ ବି ତ ମିଡ଼ିଆ ଆଗରେ କହିସାରିଲେଣି ଯେ ମୁଁ ପଠେଇଥିଲି ତାଙ୍କ ଝିଅ ଜ୍ୱାଇଁକି ସେ ଆସାମୀର ଘରକୁ ବୁଲିବା ପାଇଁ।
ଓକିଲଙ୍କ ଏହି ମନ୍ତବ୍ୟ ପରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ରାହୁଲଙ୍କ ହତ୍ୟାକାରୀଙ୍କ ଘରକୁ ସୋନାଲି, ବିକାଶ ଓ ବବୁଲ କାହିଁକି ଯାଇଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ଓକିଲ ସେମାନଙ୍କୁ ସେଠାକୁ ପଠାଇଥିଲେ, ଏହାର ଉତ୍ତର ଖୋଜୁଛନ୍ତି ସାଧାରଣ ଲୋକେ।
ସେ କଥା ମୁଁ କହିପାରିବିନି, ଏଇଟା ପୋଲିସ ଇନଭେଷ୍ଟିଗେସନ୍ କରିବେ। କାହିଁକି ପଠେଇଥିଲା, କ'ଣ ପାଇଁ ପଠେଇଥିଲା, ତାଙ୍କର କ'ଣ ଉଦ୍ଦେଶ୍ୟ। ମୁଁ ସବୁଦିନେ ଗୋଟିଏ କଥା କହିଥିଲି, ଏଥିରେ ଝିଅ ଜ୍ୱାଇଁଙ୍କର ବଡ଼ ହାତ ଅଛି। ଆଜି ଆପଣମାନଙ୍କ ଆଗରେ ପ୍ରମାଣ ଥୋଇଲି। ଗୋଟେ ପୁଅ ମରି ଯାଇଥିବା ଅବସ୍ଥାରେ, ସ୍ତ୍ରୀଟେ ବୋହୂଟେ ବିଧବା ହେଇଥିବା ଅବସ୍ଥାରେ, ଯଦି ସମସ୍ତେ ଜାଣିଛନ୍ତି ଯେ ମା ନାଁରେ ଥିବା ପ୍ରପର୍ଟି ସେ ଯାହାକୁ ଇଚ୍ଛା କରିବ ତାକୁ ଦେବ, ଏଥିରେ କ'ଣ ଏମିତି ଦରକାର ପଡ଼ିଲା ଯେ ସାଙ୍ଗେ ସାଙ୍ଗେ ତାକୁ ଗିଫ୍ଟ did କରିଦିଆଗଲା?
ପରିବାର ଭିତରେ ସମ୍ପତ୍ତିକୁ କେନ୍ଦ୍ର କରି ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରାଯାଉଥିବା ବେଳେ ଏହାର ସତ୍ୟତା ସାମ୍ନାକୁ ଆଣିବା ପାଇଁ ନିଷ୍ପକ୍ଷ ତଦନ୍ତ ଦାବି ହୋଇଛି। ତେବେ ପ୍ରକୃତରେ କ'ଣ ଘଟିଥିଲା, ସମ୍ପତ୍ତି ବିବାଦ ପଛରେ କିଏ ଥିଲା ଏବଂ ତ୍ରୀଷ୍ଣାଙ୍କ ସହ ସତରେ ଅନ୍ୟାୟ ହୋଇଛି କି ନାହିଁ, ତାହାର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେଣୁ ଏ ବିଷୟରେ ତଦନ୍ତ ହେବାର ଆବଶ୍ୟକତା ରହିଛି।
ପୂର୍ବରୁ କହୁଥିଲେ ମୋର ନଣନ୍ଦ ନାଁରେ ଗୋଟେ ପ୍ରପର୍ଟିକୁ ଦେଇଥିଲେ ବାହାଘର ବେଳେ, ଆଉ ଗୋଟେ ଥିଲା। ସେ ଚାହୁଁନାହାନ୍ତି ଯେ ଝିଅ ମାର ସମ୍ପତ୍ତି ଝିଅର ଅଧିକାର ଅଛି, ଝିଅ ପାଇବ, ମୋର ସେ ପ୍ରପର୍ଟିର ମୋର ହସ୍ତକ୍ଷେପ କରିବାର ନାହିଁ। ତା ସହିତ ସେ କହିଲେ ମରିବାର କିଛି ଦିନ ପରେ ସେ ତାଙ୍କୁ ଘରୁ ତଡ଼ିକି ବାହାର କରିଦେଇ। ବାହାଘର ତ ନିଜେ ଭଲ ପାଇଥିଲା ଝିଅ କହୁଛି, ତାପରେ ବାହାଘର ହେଇଛି, ପ୍ରକୃତରେ ବାହାଘର ହେଇଛି, ଦେଖା ଚାହାଁ ହେଇଛି, ସବୁ କରାହେଇଛି, ଯାନି ଯୌତୁକ ଦିଆଯାଇଛି ଏବଂ ଗହଣା ଗାଣ୍ଠି ପ୍ରବଳ ଦେଇଛନ୍ତି। ତାପରେ ବି ଝିଅକୁ ଚରିତ୍ରର ସଂହାର କରିଛନ୍ତି ବୋଲି ତାଙ୍କ ବୋହୂ କହୁଛନ୍ତି ଶାଶୁଙ୍କ ନାଁରେ। ଆଉ ନଣନ୍ଦ ନଣଦେଇ କେବେ ବି ତାଙ୍କ ସ୍ୱାମୀକୁ ଭଲ ପାଆନ୍ତି ନାହିଁ, ସ୍ୱାମୀକି କୁହନ୍ତି ଟଙ୍କାଟେ ବି ଦିଅନ୍ତି ନାହିଁ। ସ୍ୱାମୀ ୟାଙ୍କର କ'ଣ ଦେହ ଖରାପ ହେଇଥିଲା, ସ୍ୱାମୀ ପଇସା ମଧ୍ୟ କାହା ସାଙ୍ଗମାନଙ୍କ ପାଖରୁ ମାଗିକି ଆଣିକି ଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରୁଛି ଓକିଲଙ୍କର ବୟାନ। ଓକିଲ କାହିଁକି ସୋନାଲି ଏବଂ ତାଙ୍କର ସ୍ୱାମୀ ଆଉ ସାଙ୍ଗ ବବୁଲକୁ ହତ୍ୟାକାରୀର ଘରକୁ ପଠାଇଥିଲେ? ଏ ଷଡ଼ଯନ୍ତ୍ରରେ ଓକିଲ ଆଉ ସାମିଲ ହୋଇଯାଇନାହାନ୍ତି ତ? ଏନେଇ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଦିଗକୁ ନେଇ, ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,